ଦେଢ଼ମାସ ପରେ ଚୋରକୁ ଧରିଲେ ପୋଲିସ, ଅନ୍ୟ ଦୁଇ ଜଣ ଫେରାର। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଚର୍ଚ୍ଚିକା ମନ୍ଦିରରୁ ଚୋରି ଘଟଣାରେ ଦେଢ଼ମାସ ପରେ ପୋଲିସକୁ ମିଳିଲା ସଫଳତା। ଜଣେ ଚୋରକୁ ଗିରଫ କରିବାରେ ପୋଲିସ ସକ୍ଷମ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଫେରାର ହୋଇଯାଇଛନ୍ତି। ଗିରଫ ଅଭିଯୁକ୍ତ ଜଣକ ହେଲେ ସଦର ଥାନା ଗାଲୁପଡ଼ା ଗାଁର ଏସ୍.କେ. ନବାବ। ନବାବକୁ ପଚରାଉଚରା କରିବା ପରେ ଗାଲୁପଡ଼ା ସ୍ଥିତ ବାସଭବନ ସମେତ କଟକ ଜଗତପୁର ପୀର ବଜାର ଅଞ୍ଚଳରେ ରହୁଥିବା ତାଙ୍କ ପତ୍ନୀଙ୍କ ଘର ତଲାସି କରିବାରୁ ବହୁ ରୂପା ଅଳଙ୍କାର ଏବଂ ବାସନକୁସନ ସହ ଦୁଇଟି ପାସପୋର୍ଟ, ତିନୋଟି ଏଟିଏମ୍ କାର୍ଡ ଏବଂ ପାଞ୍ଚଟି ମୋବାଇଲ ଜବତ କରିଛି ପୋଲିସ। ନବାବଙ୍କ ପରିବାର, ସ୍ତ୍ରୀ, ପୁଅମାନେ ମଧ୍ୟ ଏହି ଚୋରିରେ ସାମିଲ ରହିଛନ୍ତି। ଗତ 2025 ନଭେମ୍ବର 27 ତାରିଖରେ ସଦର ଥାନା ଅନ୍ତର୍ଗତ ଚର୍ଚ୍ଚିକା ମନ୍ଦିରର ଗ୍ରିଲ୍ କାଟି ଦୁର୍ବୃତ୍ତମାନେ ବହୁ ସୁନା, ରୂପା ଅଳଙ୍କାର ସମେତ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଥିଲା। ତେବେ ଜଣେ ଚୋରକୁ ପୋଲିସ ଗିରଫ କରିବାରେ ସଫଳ ହୋଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଜଗତସିଂହପୁର ଏସ୍ଡିପିଓ କହିଛନ୍ତି।